ମୃତ ଚାକିରିଆଙ୍କ ପରିବାରକୁ ଥଇଥାନ ପ୍ରସଙ୍ଗ। ଚାକିରି ନହେଲେ ମୋଟା ଅଙ୍କର ଆର୍ଥିକ ସହାୟତା ପ୍ରଦାନ କରାଯିବ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରିହାବିଲିଟେସନ ଯୋଜନାରେ ସଂଶୋଧନ ହୋଇପାରେ ବୋଲି ଆଇନ ମନ୍ତ୍ରୀ ସଂକେତ ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇପାରେ। ତେବେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଆଇନ ମନ୍ତ୍ରୀ କହିଛନ୍ତି, 1990 ମସିହାରୁ ଥଇଥାନ ନିୟମ କାର୍ଯ୍ୟକାରୀ ହୋଇଥିଲା। ପରିବାରରେ ଯଦି ଚାକିରିଆର ମୃତ୍ୟୁ ହୁଏ, ତାହେଲେ ପରିବାର ଜଣକୁ ଚାକିରି ଦିଆଯାଉଥିଲା। କିନ୍ତୁ 2020 ମସିହାରେ ଏହି ନିୟମର ପରିବର୍ତ୍ତନ କରାଯାଇଥିଲା। ଫଳରେ କେହି ମାନଦଣ୍ଡ ପାର ନ କରିପାରି ଚାକିରି କରିପାରିଲେ ନାହିଁ। ତେବେ କିଛିଦିନ ପୂର୍ବରୁ କ୍ୟାବିନେଟରେ ଏନେଇ ବିତର୍କ ହୋଇଥିଲା। ମୁଖ୍ୟ ଶାସନ ସଚିବଙ୍କ ସହିତ ଅନ୍ୟମାନେ ଏହି ପ୍ରସ୍ତାବ ଉପସ୍ଥାପନ କରିଥିଲେ। ତେବେ ସରକାରୀ ଚାକିରିଆଙ୍କର ମୃତ୍ୟୁ ହେଲେ ଯଦି ଚାକିରି ନ ଦେଇପାରିବେ, ତାହେଲେ 30ରୁ 40 ଲକ୍ଷ ଟଙ୍କା ଦେଇ ଥଇଥାନ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସରକାର ଏଭଳି ବିଚାର କରୁଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।